Hello, thanks for clicking and welcome to NV Fitness. ଆଜି ଆମେ ଫାଇଟିଂ ଟେକ୍ନିକ୍ ବା ସ୍ପାରିଂ ଟେକ୍ନିକ୍ ବା ଯୁଦ୍ଧ କୌଶଳର ପାର୍ଟ 6 କଭର୍ କରିବା ବା ଷଷ୍ଠ ଭିଡ଼ିଓ, ସିକ୍ସ ଭିଡ଼ିଓ। ତ ଏଥିରେ ଆଜି ଆମେ କରୁଛେ ସାଇଡ଼୍ କିକ୍କୁ ୟୁଜ୍ କରୁଛେ ଆଜ୍ ଏ ଷ୍ଟପ୍ କିକ୍। ତ ଯଦି ଅପୋନେଣ୍ଟ ଆପଣଙ୍କ ଆଡ଼କୁ ମାଡ଼ି ଆସୁଛି କି ଆପଣଙ୍କୁ କିଛି ପୋଟେନ୍ସିଆଲ୍ ଥ୍ରେଟ୍ ଲାଗୁଛି ଅପୋନେଣ୍ଟଠୁ, ତ ତାକୁ ଆପଣ ଅଟକେଇବା ପାଇଁ ସାଇଡ଼୍ କିକ୍କୁ ୟୁଜ୍ କରନ୍ତି। ତ ଆମେ ଫ୍ରଣ୍ଟ ଲେଗ୍ରେ ଯେଉଁ ଗୋଡ଼ ଆଗକୁ ରଖିକି ଫାଇଟ୍ ଷ୍ଟାନ୍ସ ନେଉଛେ, ଯେଉଁ ଗୋଡ଼ ଆଗକୁ ରଖିକି ଖେଳୁଛେ, ସେଇଥିରେ ଆମେ କରୁଛେ ଆମର ସାଇଡ଼୍ କିକ୍। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଆମେ ଟିକେ ୱାର୍ମ ଅପ୍ କରୁଛେ। ସବୁ କିକ୍ସ, ପଞ୍ଚେସ୍, ବଡ଼ିର ସବୁ ମୁଭମେଣ୍ଟ, ସବୁ ଷ୍ଟ୍ରେଚେସ୍, ଲେଗ୍ ରାଇଜିଙ୍ଗସ୍, ପୁଷଅପ୍ସ, ବ୍ରିଦିଂ, ଏସବୁ ଜିନିଷ ଆପଣ, ମୁଁ ଯେମିତି ବାରମ୍ବାର କହିଛି, ଆଗ ଟିକେ ବଡ଼ିକୁ ୱାର୍ମ ଅପ୍ କରିଦିଅନ୍ତୁ, ସବୁ ପ୍ରାକ୍ଟିସ୍ ହେଇଯାଉ, ବଡ଼ି ରେଡ଼ି ହେଇଯାଉ ସବୁ ମୁଭମେଣ୍ଟ ପାଇଁ, ଦେନ୍ ଆମେ ସ୍ପାରିଂ ଟେକ୍ନିକ୍ସକୁ ଯିବା। ତ ଆମେ ଏବେ ୱାର୍ମିଂ ଅପ୍ କରୁଛେ। ତ ଆପଣ ସବୁ ଆପଣ ଯେତିକି ମୁଭମେଣ୍ଟ ଆଜି ପର୍ଯ୍ୟନ୍ତ ଶିଖିଛନ୍ତି, ସବୁ ମୁଭମେଣ୍ଟକୁ ୟୁଟିଲାଇଜ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର, ଆଣ୍ଡ ଦେନ୍ ଆମେ ଷ୍ଟାର୍ଟ କରିବା ଆଜିର କି ମୁଭମେଣ୍ଟ, ସିକ୍ସ ଟେକ୍ନିକ୍, ଫାଇଟ୍ ଟେକ୍ନିକ୍, ଯେଉଁଟାକି ହେଉଛି ସାଇଡ଼୍ କିକ୍, ଯେଉଁଟାକୁ ଆମେ ୟୁଜ୍ କରିବା ଆଜ୍ ଏ ଷ୍ଟପ୍ କିକ୍। ତ ଚାଲନ୍ତୁ ଆରମ୍ଭ କରିବା ଆଉ ଡେରି ନକରି ଆଜିର ଏପିସୋଡ଼। ବେସିକ୍ରୁ ଆରମ୍ଭ କରିକି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଯିବା। ତ ପ୍ରଥମେ ଆମେ ଆରମ୍ଭ କରିବା ୟଏରୁ ଆଣ୍ଡ ବୋ କରିବା ଆଣ୍ଡ ଦେନ୍ ଆରମ୍ଭ କରୁଛେ। ଗୋଟେ ଫାଇଟ୍ ଷ୍ଟାନ୍ସ ନେଇଯାଆନ୍ତୁ ଆପଣ, କମ୍ଫର୍ଟେବଲ୍ ଷ୍ଟାନ୍ସ। ହିକୋଡାଚିରୁ ଆମେ ପ୍ରାକ୍ଟିସ୍ କରୁଛେ ସବୁ କିକ୍ ବେସିକ୍ ଲେଭେଲରୁ। ତ ତା ପୂର୍ବରୁ ଆମେ ଟିକେ ବ୍ରିଦିଂ ଏକ୍ସରସାଇଜ୍ କରିବା, ଯେଉଁଟା ବହୁତ ଜରୁରୀ ଆମ ପାଇଁ। ବଡ଼ିକୁ ଅକ୍ସିଜେନ୍ର ଇନଟେକ୍ ନିହାତି ଦରକାର ଆମ ସମସ୍ତଙ୍କ ପାଇଁ। ତ ବଡ଼ିକୁ ଅକ୍ସିଜେନ୍ ଯିବା ଦରକାର। ତ ବ୍ରିଦିଂ ଏକ୍ସରସାଇଜ୍ କଲା ପରେ ଆମେ ଷ୍ଟାର୍ଟ କରିବା ଆଜିର ଟେକ୍ନିକ୍, ଯେଉଁଟା ସାଇଡ଼୍ କିକ୍, ଯେଉଁଟା ବହୁତ ଇଫେକ୍ଟିଭ୍ କିକ୍। ବଟ୍ ଆମେ ଯେତେବେଳେ ଗୋଟେ ପାଦକୁ ରଖିକି କିକ୍ କରୁଛେ ଆଉ ସ୍ପେଶାଲି ଯେତେବେଳେ ପାଦର ମୁଭମେଣ୍ଟ ଦରକାର ହେଉଛି, ଯେଉଁ ପାଦରେ କିକ୍ କରୁଛେ ସେ ତ ତାର ବି ତ ରହୁଛି ପୋଜିସନ୍, ଆଣ୍ଡ ଦେନ୍ ଯେଉଁ ପାଦରେ ଆମେ ଠିଆ ହେଉଛେ, ଷ୍ଟାଣ୍ଡ କରୁଛେ, ତାକୁ ଯେତେବେଳେ ରୋଟେଟ୍ କରୁଛେ, ତ ଆମକୁ ଟିକେ ପାୱାର ଦରକାର, ଆମ ବଡ଼ିର ବାଲାନ୍ସ ଦରକାର ବଡ଼ିର ଆଉ ମସଲ୍ର ଷ୍ଟ୍ରେଙ୍ଗଥ ଦରକାର। ତ ମସଲ୍ ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ ଆପଣ ସ୍କ୍ୱାଟ୍ସରୁ ହାଇ ଜମ୍ପ କରିପାରିବେ। ମୁଁ ଏବେ ଯେମିତି କରୁଛି, ବଡ଼ିକୁ ପୁରା ଉପରକୁ ଲିଫ୍ଟ କରିବେ ଏୟାରକୁ and then again back to squats. ତ ଏଇ ଏକ୍ସରସାଇଜଟା ଆପଣଙ୍କୁ ବହୁତ ହେଲ୍ପ କରେ। ଆପଣଙ୍କ ସାଇଡ଼୍ କିକ୍ ବା ଏନି କିକ୍ କଲାବେଳକୁ ଆପଣଙ୍କର ଯେଉଁ ମସଲ୍ ପାୱାର ଦରକାର ହୁଏ, ସେଇଟା ଏଥିରେ ଡେଭଲପ୍ ହୁଏ। ଜଏଣ୍ଟ ବି ଆପଣଙ୍କର ଷ୍ଟ୍ରଙ୍ଗ ହୁଏ, ନି ଜଏଣ୍ଟସ୍ ଆଉ ଆପଣଙ୍କର ପାଦର ପଞ୍ଝା ବି। ତ ଆମେ ଫାଇଟ୍ ପୋଜିସନ୍ରୁ ଏଇଭଳିଆ ଷ୍ଟପ୍ କିକ୍ ୟୁଜ୍ କରୁଛେ ସାମ୍ନାକୁ। ଆପଣ ବେଲ୍ଟ ଉପରକୁ ବି କରିପାରିବେ କିକ୍ ବା ସ୍ଲାଇଟଲି ବେଲ୍ଟ ତଳକୁ ଯଦି କୌଣସି କିକ୍ ଆଟାକ୍ ହେଉଛି, ତାକୁ ଅଟକେଇବା ପାଇଁ ବି ଆପଣ ଏଇ କିକ୍କୁ ବ୍ୟବହାର କରିପାରିବେ। ପ୍ରଥମେ ଆମେ ଷ୍ଟାନ୍ସ ନେଇଯିବା ହିକୋଡାଚି, ଗୋଟେ କାନ୍ଧର ଦୂରତ୍ୱ ଦୁଇ ପାଦ ଭିତରେ, ଆଣ୍ଡ ଦେନ୍ ଆମେ ସେଇଠୁ କିକ୍ କରୁଛେ। ତ ପ୍ରଥମେ ଯେଉଁଥିରେ କିକ୍ କରୁନେ ତାକୁ କେମିତି ରୋଟେଟ୍ କରୁଛେ ଆଣ୍ଡ then the other ଲେଗ୍ରେ ଆମେ କିକ୍ କରୁଛେ। ଓକେ, ତ ଏଇଟା ହେଉଛି ବେସିକ୍ କିକ୍। କରିକି ଆପଣ ଷ୍ଟେପ୍ ଫରୱାର୍ଡ଼ ହେଇପାରିବେ ବା ଆପଣ ଷ୍ଟେପ୍ ବ୍ୟାକ୍ ହେଇପାରିବେ। ବର୍ତ୍ତମାନ ପାଇଁ ଏଇ ପୋଜିସନ୍ରୁ ପ୍ରାକ୍ଟିସ୍ କରିବା। ଫର୍ଷ୍ଟ ପ୍ରାକ୍ଟିସ୍ ଟେକ୍ନିକ୍ ଏଇଟା। ତ ପ୍ରଥମେ ହିକୋଡାଚିରୁ ଆମେ ରାଇଟ୍ ଲେଗ୍ ବୁଲେଇଲେ, ଲେଫ୍ଟ ଲେଗ୍ରେ କିକ୍ କଲେ। ଏବେ ଲେଫ୍ଟ ଲେଗ୍ ଟର୍ନ କରୁଛେ ଆଣ୍ଡ ରାଇଟ୍ ଲେଗ୍ରେ କିକ୍ କରୁଛେ। ଟୋର ମୁଭମେଣ୍ଟ ଯେତେ ବଢ଼ିଆ ରହିବ ଆପଣଙ୍କର, ଯେତେ ଜଲ୍ଦି ଆପଣ ଟୋ ଫ୍ଲେକ୍ସିବଲ୍ କରିପାରିବେ, ସେତିକି ବଢ଼ିଆ ଏଇ କିକ୍ ହେଇଥାଏ। ଆଉ ୟାକୁ ଗୋଟେ ବ୍ଲେଡ୍ ଭଳିଆ ଆପଣ ୟୁଜ୍ କରୁଛନ୍ତି, ଗୋଇଠିଟାକୁ ଆଗକୁ ପୁଶ୍ କରିକି ରଖୁଛନ୍ତି। ୟାକୁ ଆମେ ସାଇଡ଼୍ କିକ୍ ବା ୟୋକୋଗିରି ବୋଲି କହୁଛେ କରାଟେରେ। ଆଉ ୟାକୁ ଫାଇଟ୍ରେ ବହୁତ ଇଫେକ୍ଟିଭଲି ଆପଣ ୟୁଜ୍ କରିପାରିବେ ଅପୋନେଣ୍ଟକୁ ଷ୍ଟପ୍ କରିବା ପାଇଁ, ତା'ର ସବୁ ମୁଭମେଣ୍ଟକୁ ରଖିଦେବା ପାଇଁ ବା ଗୋଟେ ତାକୁ ଆପଣଙ୍କ ସାଇଡ଼୍ରୁ ଗୋଟେ ପ୍ରେସର୍ ଦେବା ପାଇଁ ଆପଣ ଏଇ କିକ୍କୁ ୟୁଜ୍ କରିପାରିବେ। ବେଲ୍ଟ ପାଖକୁ, ଅଣ୍ଟା ପାଖକୁ ଆପଣ ତାକୁ ଷ୍ଟପ୍ କରିପାରିବେ ବା ବିଲୋ ବେଲ୍ଟ ଯଦି କିଛି ଲୋ କିକ୍ସ ଆସୁଛି। ତ ଆଉ ଥରେ ଦେଖିବା ମୁଭମେଣ୍ଟ ଫାଇଟ୍ ଷ୍ଟାନ୍ସରୁ। ଫାଇଟ୍ ଷ୍ଟାନ୍ସ ଆପଣ ନେଇଯିବେ, ଦୁଇ ଗୋଡ଼ ଭିତରେ ଗୋଟେ କାନ୍ଧର ଗ୍ୟାପ୍ ରହିବ ଆଉ ଆପଣ ଫ୍ରଣ୍ଟ ଲେଗ୍ରେ କରିବେ। ତ ବଡ଼ିର ବାଲାନ୍ସ ରଖିକି ଫ୍ରଣ୍ଟ ଲେଗ୍ରେ କିକ୍ କରୁଛନ୍ତି and pull back and down. ପଛ ଗୋଡ଼ରେ କିକ୍ କଲେ ଷ୍ଟେପ୍ ଫରୱାର୍ଡ଼ ହେବା ପାଇଁ ତାକୁ ବ୍ୟବହାର କରିପାରିବେ। ଜମ୍ପ କଲାବେଳେ ସେମ୍ ମୁଭମେଣ୍ଟ। ଯେତେବେଳେ ଫାଇଟ୍ କଲାବେଳେ ଆପଣ ହାଲକା ଜମ୍ପ କରୁଛନ୍ତି, ଟୋରେ ଅଛନ୍ତି, ଆଉ ଇଜିଲି ବହୁତ ଫାଷ୍ଟ ଏ କିକ୍କୁ ଆପଣ ୟୁଜ୍ କରିପାରିବେ ଅପୋନେଣ୍ଟକୁ ରଖିବା ପାଇଁ ବା ଷ୍ଟପ୍ କରିବା ପାଇଁ। ଯଦି ସେ ଆପଣଙ୍କୁ ମାଡ଼ି ଆସୁଛି, ତାକୁ ଗୋଟେ ଷ୍ଟପ୍ ମୁଭମେଣ୍ଟ ଦେବା ପାଇଁ ଆପଣ ଏ କିକ୍ ୟୁଜ୍ କରିପାରିବେ। ଆଗକୁ ଯାଇପାରିବେ, ପଛକୁ ବି ଆସିପାରିବେ ଏ କିକ୍ରେ। ହାଇ କିକ୍ର ଆବଶ୍ୟକତା ନାହିଁ। ଯେଉଁଟା ଆମେ ଚେଷ୍ଟ ଲେଭେଲରେ କିକ୍ କରୁଛେ କି ଫେସ୍କୁ କରୁଛେ, ଆମେ ମିଡ୍ ଆଉ ଲୋ ଲେଭେଲରେ କିକ୍ କରୁଛେ। ତ ବିଗନର୍ସ ମାନେ ବି ୟାକୁ ଭଲସେ ପ୍ରାକ୍ଟିସ୍ ଆଉ ୟୁଟିଲାଇଜ୍ କରିପାରିବେ। ହାଇ କିକ୍ ଦରକାର ନାହିଁ, ଲୋ ଲେଭେଲରେ ଆପଣ କିକ୍ କରୁଛନ୍ତି ଷ୍ଟପ୍ କରିବା ପାଇଁ, ଅପୋନେଣ୍ଟ ଯେତେବେଳେ ଆଗକୁ ମୁଭ୍ କରୁଛି ତାକୁ ଅଟକେଇ ଦେବା ପାଇଁ। ତ ଆପଣ ଏଇଭଳିଆ କିକ୍ କରିକି ପ୍ରାକ୍ଟିସ୍ କରନ୍ତୁ। ଏଇଟା ଗୋଟେ ଥାର୍ଡ଼ ଟାଇପ୍ର ପ୍ରାକ୍ଟିସ୍, ଯେଉଁଥିରେ ଆପଣ ମୁଭମେଣ୍ଟରେ ପ୍ରାକ୍ଟିସ୍ କରୁଛନ୍ତି ସାଇଡ଼୍ କିକ୍, ମିଡ୍ ଆଉ ଲୋ ଲେଭେଲର ସାଇଡ଼୍ କିକ୍। ତ କିକ୍ କଲେ ଷ୍ଟେପ୍ ଫରୱାର୍ଡ଼, ପୁଲ୍ ବ୍ୟାକ୍ କରିକି କିକ୍କୁ। ଓକେ, ଏଇଭଳିଆ ଆପଣ 10, 20, 30 କାଉଣ୍ଟସରୁ ଆରମ୍ଭ କରିକି 100, 200 counts practice କରନ୍ତୁ। Within a month, I am sure, ଆପଣଙ୍କ କିକ୍ ପରଫେକ୍ଟ ହେଇଯିବ। ଆଉ ସାଇଡ଼୍ କିକ୍ ସବୁଠୁ ପାୱାରଫୁଲ୍ କିକ୍, ଯଦି ଆପଣ ପ୍ରପରଲି ତାକୁ ଡେଲିଭର କରୁଛନ୍ତି। ଯେତେ କିକ୍ସ ଅଛି, ସବୁଠୁ ସାଇଡ଼୍ କିକ୍ର ପାୱାର ଅଧିକା ଥାଏ, କାରଣ ପୁରା ବଡ଼ିର ୱେଟ୍ ଆପଣଙ୍କର କନସେନ୍ଟ୍ରେଟ୍ ହେଉଛି ଗୋଇଠିରେ। ଆଉ ଗୋଇଠି ଗୋଟେ ପଏଣ୍ଟେଡ଼, ଗୋଟେ ନିଡଲ୍ ଭଳିଆ ୟୁଜ୍ କରିହେବ କିକ୍ କଲାବେଳେ। That's Y ଏଇଟା ସବୁଠୁ ପାୱାରଫୁଲ୍ କିକ୍। ଆପଣ ପଞ୍ଚର କମ୍ବିନେସନ୍ ୟୁଜ୍ କରିପାରିବେ ଫାଇଟ୍ କଲାବେଳେ, ଆପଣ ଅଲଗା କିଛି କମ୍ବିନେସନ୍ ବି କରିପାରିବେ। ଏବେ ଦେଖିବା, ଆପଣ ଯଦି ନର୍ମାଲି କେଉଁଠି ଠିଆ ହେଇଛନ୍ତି, ଲେଟ୍ ସେ ଷ୍ଟ୍ରିଟ୍ରେ, ଷ୍ଟ୍ରିଟ୍ ଫାଇଟିଂ ସ୍କିଲ୍ ହିସାବରେ ବି ୟାକୁ ୟୁଜ୍ କରିପାରିବେ। ସାଇଡ଼୍କୁ, ବୋଥ୍ ସାଇଡ଼୍କୁ ଆପଣ କିକ୍ କରିପାରିବେ, ଯଦି ସାଇଡ଼୍ରୁ ଆପଣଙ୍କୁ କିଏ ଆଟାକ୍ କଲା। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତା ପୂର୍ବରୁ ଆମେ ନକଲ ପୁଷଅପ୍ କରିଦେବା। କିଛି ଫ୍ରେଣ୍ଡସ୍ ମୋତେ ମେସେଜ୍ କରିଥିଲେ ଯେ ଖାଲି ସିମେଣ୍ଟ କି ମାଟି ଉପରେ ନକଲ ପୁଷଅପ୍ କରିହେବ କି ନାହିଁ? ହଁ, ନିଶ୍ଚିତ ଭାବରେ କରିହେବ। ଦେଖନ୍ତୁ, ଏଇଭଳିଆ ଆପଣ କରିପାରିବେ, ବଟ୍ ହାତ ଆପଣଙ୍କର ଇଞ୍ଜୁରି ହେବାର ଚାନ୍ସେସ୍ ରହୁଛି। ତ ଦେଖିବେ, ସର୍ଫେସ୍କୁ କ୍ଲିନ୍ କରିବେ। ଟିକେ ଅଧିକା ପ୍ରେସର୍ ତ ପଡ଼ିବ, ବଟ୍ ହେଇପାରିବ, ପସିବଲ୍, ଆପଣ କରିପାରିବେ। ଆମେ କରିକି ଦେଖେଇଲେ କେମିତି ଏଇଟା ଆପଣ ଓପନ୍ ଗ୍ରାଉଣ୍ଡରେ ବା ସିମେଣ୍ଟ ଉପରେ ବି ନକଲ ପୁଷଅପ୍ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ସାରିବା। ପୁଣି ଦେଖା ହେବା ଆସନ୍ତାକାଲି, ଆଉ ଗୋଟେ ନୂଆ ଫାଇଟ୍ ଟେକ୍ନିକ୍ କୁ ଏକ୍ସପ୍ଲୋର୍ କରିବା, ଆଉ ଗୋଟେ ନୂଆ ସ୍ପାରିଂ ଟେକ୍ନିକ୍ ଦେଖିବା। ତ ଆମେ ସବୁବେଳେ ସିଜା ବା ବଜ୍ରାସନରେ ସାରୁଛେ। ଆପଣଙ୍କ ରିକ୍ୱେଷ୍ଟ ହିସାବରେ ଆପଣ ବି ଗ୍ରାଉଣ୍ଡରେ ବା ସିମେଣ୍ଟ ଉପରେ କରିପାରିବେ। ୟୋଗା ହିସାବରେ ଆପଣ ଗୋଟେ ଆସନ ଉପରେ ବସି କରିବା କଥା, ବଟ୍ ମାର୍ଶାଲ ଆର୍ଟ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଏମିତି ଓପନ୍ରେ ବସିପାରିବେ। ଗୋଡ଼ ବି ଷ୍ଟ୍ରଙ୍ଗ ହେବ, ପାଦ ବି ଆପଣଙ୍କର ଷ୍ଟ୍ରଙ୍ଗ ହେବ। Thank you so much for watching us today. Subscribe, like, share and comment. Take care of yourself till the next one. Bye bye.